ବ୍ରାହ୍ମଣବାଟି ସରପଞ୍ଚ ଙ୍କୁ ଆକ୍ରମଣ କରିଥିବା ଅଭିଯୁକ୍ତ ବିରୋଧରେ ଦୃଢ କାର୍ଯ୍ୟାନୁଷ୍ଠାନ ଦାବୀ। ନମସ୍କାର, ମୁଁ ସୋନାଲି, ସ୍ୱାଗତ କରୁଛି ଜି ନ୍ୟୁଜ୍ ଓଡ଼ିଆକୁ। ନିଆଳି ରାଜନୀତି ସବୁବେଳେ ଚର୍ଚ୍ଚାରେ ଥାଏ। ନିଆଳି ନିର୍ବାଚନ ମଣ୍ଡଳୀ କଣ୍ଟାପଡା ବ୍ଲକ ଅନ୍ତର୍ଗତ ବ୍ରାହ୍ମଣବାଟି ଗ୍ରାମ ପଞ୍ଚାୟତର ନବନିର୍ବାଚିତ ସରପଞ୍ଚ ସମାଜସେବୀ ସଞ୍ଜୟ କୁମାର ରାଉତରାୟଙ୍କୁ ବାରମ୍ବାର ଆକ୍ରମଣ ହେଉଅଛି। ଗତକାଲି ପଞ୍ଚାୟତ ମଙ୍ଗଳବାର ଦିନ ସକାଳୁ ପଞ୍ଚାୟତ କାର୍ଯ୍ୟାଳୟରେ ଥିବାବେଳେ ଶ୍ରୀ ରାଉତରାୟଙ୍କୁ ମରଣାନ୍ତକ ଆକ୍ରମଣ କରିଥିଲେ। ଏଥିରେ ରାଉତରାୟ ଆହତ ହେବା ସହ ଅଡ଼ଶପୁର ସ୍ୱାସ୍ଥ୍ୟ କେନ୍ଦ୍ରରେ ପହଞ୍ଚିବା ପରେ ଡାକ୍ତର ତାଙ୍କୁ ବଡ଼ ମେଡିକାଲ ରେଫର କରିଥିଲେ। ସନ୍ଧ୍ୟାରେ ସେ ଗୋବିନ୍ଦପୁର ଥାନାରେ ଲିଖିତ ଅଭିଯୋଗ କରିଥିଲେ। 24 ଘଣ୍ଟା ବିତି ଯାଇଥିଲେ ମଧ୍ୟ ଅଭିଯୁକ୍ତଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇନଥିବାରୁ କଣ୍ଟାପଡ଼ା ବ୍ଲକର 14 ଗୋଟି ଗ୍ରାମ ପଞ୍ଚାୟତର ସରପଞ୍ଚମାନେ ଆଜି ସଦର ଏସ୍ଡିପିଓ ଶ୍ରୀ ରଶ୍ମିରଞ୍ଜନ ସାହୁଙ୍କୁ ଲିଖିତ ଦାବିପତ୍ର ଦେଇଛନ୍ତି। 48 ଘଣ୍ଟା ଭିତରେ ଦୋଷୀଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନହେଲେ ଆଗାମୀ ଦିନ ବ୍ଲକ କାର୍ଯ୍ୟାଳୟ ଏବଂ ଗୋବିନ୍ଦପୁର ଥାନା ଆଗରେ ସମସ୍ତ ସରପଞ୍ଚ ଧାରଣା ଦେବେ ବୋଲି କହିଛନ୍ତି। ଏଥିରେ ଉତ୍ତାରଣ ସରପଞ୍ଚ ହେମନ୍ତ କୁମାର ମଲ୍ଲିକ, ବ୍ରାହ୍ମଣ ସାଇଲ ସରପଞ୍ଚ ତୃପ୍ତିମୟୀ ରାଉତ, ଅଡ଼ଶପୁର ସରପଞ୍ଚ ସୁବ୍ରତ କୁମାର ଦାସ, ଡିମିରି ସରପଞ୍ଚ ଅଭିଷେକ ମହାପାତ୍ର, ଝାରପଡ଼ା ସରପଞ୍ଚ ଇତିଶ୍ରୀ ବେହେରା, ନାହାରପୁର ସରପଞ୍ଚ ନିରୁପମା ଜେନା, ଉରାହାଡ଼ ସରପଞ୍ଚ କୁନି ଭୋଇ, କଣ୍ଟାପଡ଼ା ସରପଞ୍ଚ ନିର୍ମଳ କୁମାର ସାହୁ, ବ୍ରାହ୍ମଣବାଟି ସରପଞ୍ଚ ସଞ୍ଜୟ କୁମାର ରାଉତରାୟ, ପୋଷ୍ଟଲ ସରପଞ୍ଚ ସସ୍ମିତା ଶାସିନୀ, ନୂଆଗାଁ ସରପଞ୍ଚ ସୁପ୍ରିୟା ଭୋଇ, ଗୋବିନ୍ଦପୁର ସରପଞ୍ଚ ସୁମିତ୍ରା ପାଢ଼ୀ, ବାଗଲପୁର ସରପଞ୍ଚ ଜ୍ୟୋତ୍ସ୍ନାରାଣୀ ସେଠୀ, ବଡ଼ ପାଟସୁନ୍ଦରପୁର ସରପଞ୍ଚ ମାନସୀ ମଲ୍ଲିକ ପ୍ରମୁଖ ଶ୍ରୀ ସାହୁଙ୍କୁ ଦାବିପତ୍ର ପ୍ରଦାନ କରିଥିଲେ। କଣ୍ଟାପଡ଼ାରୁ ସରୋଜିନୀ ବେହେରାଙ୍କ ରିପୋର୍ଟ, ଜି ନ୍ୟୁଜ୍ ଓଡ଼ିଆ।
ମୁଁ ସଞ୍ଜୟ କୁମାର ରାଉତ, ବ୍ରାହ୍ମଣବାଟି ଗ୍ରାମ ପଞ୍ଚାୟତ ସରପଞ୍ଚ ଅଟେ। ଆଜ୍ଞା, ଆପଣମାନେ ଜାଣିଥିବେ, ଗତକାଲି ମୋ ଉପରେ ମରଣାନ୍ତକ ଆକ୍ରମଣ ହୋଇଥିଲା ଏବଂ ମୁଁ ଏ ନେଇ ଗୋବିନ୍ଦପୁର ଥାନାରେ ଅଭିଯୋଗ କରିଥିଲି ଏବଂ ଅଭିଯୋଗ କରିବାର 24 ଘଣ୍ଟା ବିତି ଯାଇଥିଲେ ଅଦ୍ୟାବଧି ଯେଉଁ କଲପ୍ରିଟ୍ ଅଛନ୍ତି ସେମାନେ ଆରେଷ୍ଟ ହୋଇପାରିନାହାନ୍ତି। ଏବଂ ଆମେ ସମସ୍ତେ କଣ୍ଟାପଡ଼ା ବ୍ଲକର ସମସ୍ତ 14 ଜଣ ଯାକ ସରପଞ୍ଚ ଆଜି ଯାଇଥିଲୁ ଏସ୍ ଡି ପି ଓ ସଦରଙ୍କ କାର୍ଯ୍ୟାଳୟକୁ ଏବଂ ଆମ ଦାବି ଉପସ୍ଥାପନ ରଖିଛୁ ଏବଂ ଯଦି 48 ଘଣ୍ଟା ମଧ୍ୟରେ ଆସାମୀମାନଙ୍କୁ ଆରେଷ୍ଟ ନ କରାଯାଏ, ତାହେଲେ ଆମେ ଗୋବିନ୍ଦପୁର ଥାନା ନିକଟରେ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଅନଶନରେ ବସିବୁ।